ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଡରାଇଲେ ଅଷ୍ଟ୍ରେଲିଆ ବୋଲର। ଇଣ୍ଡିଆ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍ରେ ହାରିଯିବ ଟିମ୍ ଇଣ୍ଡିଆ। ପୁଣି ବଡ଼ ଭୁଲ କଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଭାରତର ମଜା ଉଡ଼ାଇଲେ ସମସ୍ତ ଅଷ୍ଟ୍ରେଲିଆ ଖେଳାଳି। ତୃତୀୟ ଟେଷ୍ଟ ମ୍ୟାଚ୍ରେ ଜବରଦସ୍ତ କମ୍ବ୍ୟାକ୍ କରିଛି ଅଷ୍ଟ୍ରେଲିଆ। ସିରିଜର ପ୍ରଥମ ଦୁଇଟି ଟେଷ୍ଟରେ ପରାଜୟ ପରେ ତୃତୀୟ ଟେଷ୍ଟରେ ଦେଖାଇଛି ନିଜର ଦମ୍। ଷ୍ଟାର ବ୍ୟାଟ୍ସମ୍ୟାନଙ୍କୁ ନେଇ ସଜାଇ ହୋଇଥିବା ଟିମ୍ ଇଣ୍ଡିଆକୁ ଦେଇଛି ଦୁଇ ଦୁଇ ଥର ଝଟକା। ମ୍ୟାଚ୍ର ଦ୍ୱିତୀୟ ଦିନରେ ହିଁ ଭାରତର ଦୁଇଟି ପାଳି ଶେଷ ହୋଇଛି। ନାଥନ ଲାୟନଙ୍କ ଦମଦାର ବୋଲିଂ ଆଗରେ ମୁଣ୍ଡ ନୁଆଇଛି ରୋହିତ ସେନା। ଫିରକି ବୋଲିଂ କରି ଭାରତକୁ ଏକ ବଡ଼ ସ୍କୋର କରିବା ଆଶାକୁ ଭାଙ୍ଗି ଦେଇଛନ୍ତି ଷ୍ଟାର ସ୍ପିନର ନାଥନ ଲାୟନ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଇନ୍ଦୋରରେ ଚାଲିଛି ତୃତୀୟ ଟେଷ୍ଟ। ତେବେ ମ୍ୟାଚ୍ର ପ୍ରଥମ ଦିନରୁ ହିଁ ଅଷ୍ଟ୍ରେଲିଆ ଏହାକୁ ସମ୍ପୂର୍ଣ୍ଣ ରୂପେ ନିଜ ହାତମୁଠାରେ କରିନେଇଛି। ତେବେ ଦ୍ୱିତୀୟ ଦିନରେ ଭାରତ ନିଜର ଉଭୟ ଇନିଂସକୁ ହାତଛଡ଼ା କରିସାରିଛି। ତେବେ ଦ୍ୱିତୀୟ ଦିନ ଶେଷ ସୁଦ୍ଧା ଭାରତ ମାତ୍ର 76 ରନ୍ର ବିଜୟ ଲକ୍ଷ୍ୟ ଦେଇଛି। ଦ୍ୱିତୀୟ ଇନିଂସରେ ନାଥନ ଲାୟନଙ୍କ ଚମତ୍କାର ବୋଲିଂରେ ମାତ୍ର 163 ରନ୍ ସଂଗ୍ରହ କରିପାରିଥିଲା ଟିମ୍ ଇଣ୍ଡିଆ। ଏହି ଇନିଂସରେ ଲାୟନ ଆଠ ଜଣ ଭାରତୀୟଙ୍କୁ ପାଭିଲିୟନର ରାସ୍ତା ଦେଖାଇଛନ୍ତି। ଫଳରେ ଭାରତ ମାତ୍ର 163 ରନ୍ କରି ଅଲ୍ ଆଉଟ୍ ହୋଇଛି। ତେବେ ଚେତେଶ୍ୱର ପୂଜାରା ସର୍ବାଧିକ 59 ରନ୍ କରିଥିବା ବେଳେ ଅନ୍ୟ କୌଣସି ଖେଳାଳି ଲମ୍ବା ଇନିଂସ ଖେଳିପାରିନାହାନ୍ତି। ଭାରତକୁ ଅଲ୍ ଆଉଟ୍ କରିବା ପରେ ଅଷ୍ଟ୍ରେଲିଆ ସାମ୍ନାରେ 76 ରନ୍ର ଏକ ଛୋଟ ବିଜୟ ଲକ୍ଷ୍ୟ ରହିଛି। ସେହିପରି ଅଷ୍ଟ୍ରେଲିଆ ହାତରେ ଆହୁରି 3 ଦିନ ସମୟ ରହିଥିବାରୁ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆର ବିଜୟ ସମ୍ଭାବନା ଖୁବ୍ ଅଧିକ ରହିଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।